ଦେଖନ୍ତୁ, ଡ଼ିଅର ପୁରୁଷ ଅନଡାଉଟେଡଲି ଗୋଟେ କମେଡ଼ି ଜନରର ମୁଭି, କିନ୍ତୁ ଏଥିରେ ଏ କମେଡ଼ି ମାଧ୍ୟମରେ ବହୁତ ଗୁଡ଼ିଏ ମେସେଜ ଅଛି, ଯେମିତିକି ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଦେଖିଲା ପରେ ଯେ ସତରେ କ'ଣ ପୁରୁଷ କମିଶନର ଆବଶ୍ୟକତା ଅଛି କି ବର୍ତ୍ତମାନ। ସେକେଣ୍ଡ କଥା ହେଉଛି, ପୁରୁଷ ଆମେ କାହାକୁ କହୁଛେ, ପ୍ରକୃତ ପୁରୁଷ କିଏ, ତାର ଡେଫିନେସନ୍ ମଧ୍ୟ ଆପଣ ଏ ଫିଲ୍ମ ମାଧ୍ୟମରେ ଜାଣିପାରିବେ। ତେଣୁ is a very ଯେଉଁ କହନ୍ତି ପାରିବାରିକ ମୁଭି, ଏଣ୍ଟରଟେନମେଣ୍ଟ ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ ମଧ୍ୟ ଯାଇଛି। ଆଉ ପ୍ରଥମ ହାଫ୍ ତ ହସି ହସି ବେଦମ ହେବେ, ମାନେ I can guarantee. And ଏବେ ଯେହେତୁ ପ୍ରିମିୟରଟା ଷ୍ଟାର୍ଟ ହେବାକୁ ଯାଉଛି ଆଉ ମଲ୍ଟି ଷ୍ଟାରର ଅଛି, ଆମେ ସମସ୍ତେ ଆମ କାମ କରୁଛୁ, କିନ୍ତୁ ଅନ୍ୟର କାମ ଦେଖିବା ପାଇଁ ଯେଉଁ କହନ୍ତି we are more excited, କାରଣ ସ୍କ୍ରିପ୍ଟ ଶୁଣିଲା ବେଳେ ହିଁ ଗୋଟେ କହନ୍ତି ଯେଉଁ ହାସ୍ୟ ରୋଳ ଚାରିଆଡ଼େ ମାନେ ବିଛୁରି ପଡ଼ୁଥିଲା। ସୋ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣଙ୍କର ପାଖରେ ଯେଉଁ ଥିଏଟରରେ ପଡ଼ିଛି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଉ ଓଡ଼ିଆ ସିନେମା ବି ଗୋଟେ ଏଭଳି କନସେପ୍ଟରେ ହେଇପାରେ, ତାକୁ ନେଇକି ଆପଣ ନିଶ୍ଚୟ ପସନ୍ଦ କରିବେ ବୋଲି ମୋର ଆଶା। ଡ଼ିଅର ପୁରୁଷର ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଏଇଟା ପୁରୁଷ ବିଷୟରେ ହେଲେ ବି ଆକୁ ପ୍ରଡ୍ୟୁସ୍ କରିଛନ୍ତି ଜଣେ ମହିଳା, ଝିଲି। ଝିଲିକୁ ଆମେ ସମସ୍ତେ ଜାଣିଛେ ଆଜ୍ ଆନ୍ ଆକ୍ଟର, ମୁଁ ତା ସହିତ ବହୁତ କାମ କରିଛି ଏବଂ ପ୍ରଡ୍ୟୁସର ହିସାବରେ ମୋତେ ବହୁତ ଖୁସି ଲାଗିଲା, କାରଣ ଗୋଟେ ମହିଳା ସହିତ, ଗୋଟେ ମହିଳା ପ୍ରଡ୍ୟୁସର ସହିତ କାମ କରିବା ଏବଂ ଝିଲି କେତେ ମେଚର୍ଡ ହେଇଯାଇଛନ୍ତି ଏ ଭିତରେ, ତ ବହୁତ ଭଲ ଲାଗିଲା। ତ all the best to Jhilik Motion Picture. ଆଉ ଡାଇରେକ୍ଟର ଜିତ୍ ଯିଏ ଅଛନ୍ତି, ସିଏ ବହୁତ ୟଙ୍ଗ ପିଲା କିନ୍ତୁ ଭେରି ଟ୍ୟାଲେଣ୍ଟେଡ୍। ବେଙ୍ଗଲରୁ ଆସିଛନ୍ତି କିନ୍ତୁ ଓଡ଼ିଆ ଭାଷାକୁ ଭଲ ଭାବରେ ବୁଝି ଯାଇଛନ୍ତି, ଆମ ସହିତ ଭଲ କି ମିଶୁଥିଲେ। ତେଣୁ ଇଏ ସବୁ ଗୁଡ଼ିକ ଆପଣ ଦେଖିପାରିବେ ଡ଼ିଅର ପୁରୁଷରେ। So please don't miss this. I request you all କି ପ୍ଲିଜ୍ ନିୟର ବାଇ ଥିଏଟର ଯାଆନ୍ତୁ ଏବଂ ଦେଖନ୍ତୁ ଡ଼ିଅର ପୁରୁଷ।
ବହୁତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି ଆଉ ହୋପଫୁଲ୍ ବି ଅଛି କି ଫିଲ୍ମଟା ନିଶ୍ଚିତ ରୂପେ ସମସ୍ତଙ୍କୁ ଗୋଟେ ନୂଆ ପ୍ରକାର ଲାଗିବ। ଆଉ ଯେତିକି ରେସ୍ପନ୍ସ ପାଇଲିନି ସେତିକିରେ ଖୁସି ବି ଅଛି। ମୋର ରୋଲ୍, ମୁଁ ୱିମେନ୍ ରାଇଟ୍ସ ଆଉ ମେଣ୍ଟାଲ ହେଲ୍ଥ ପାଇଁ ମୁଁ ଲଢ଼ୁଛି। ଆଉ ବାକିଟା ଆପଣମାନେ ଦେଖିଲେ ଜାଣିପାରିବେ। ନିଶ୍ଚିତ ରୂପେ ଜଗନ୍ନାଥଙ୍କ ପ୍ରଥମ ଇନଭିଟେସନ୍ କାର୍ଡ଼ ଦେଇକି ଆସିଲି। ଆମ ପୁରା ଟିମ୍ ଆମେ ସମସ୍ତେ ମିଶେଇକି ଆମେ ଗଲୁ, ଦେଇକି ଆସିଲି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆଜି ଫର୍ଷ୍ଟ ଆମର ଗ୍ରାଣ୍ଡ ପ୍ରିମିୟର ହେଉଛି ଆଉ କାଲିଠୁ ଓଡ଼ିଶାର ସବୁ ଥିଏଟର୍ସରେ ଏ ଫିଲ୍ମ ଆପଣମାନେ ଦେଖିପାରିବେ। ଅଲରେଡ଼ି ବୁକ୍ ମାଇ ଶୋରେ ଆପଣ ବୁକ୍ ବି କରିପାରିବେ ଟିକେଟ୍ସ। ଦର୍ଶକକୁ ଏଇଥର ଏତିକି କହିବି କି ଏ ମୁଭି ଆପଣମାନଙ୍କୁ ନିରାଶ କରିବେନି। ଭଲ ହେଇଛି ଗୋଟେ ମୁଭି, ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନିହାତି ଏମିତି ହେବା ଦରକାର ଫିଲ୍ମ, କାରଣ ଖାଲି କେଉଁଠି ବି ନାହିଁ କି ଝିଅମାନଙ୍କ ଉପରେ, ସ୍ତ୍ରୀ ଲୋକମାନଙ୍କ ଉପରେ ଫିଲ୍ମ ହେବ କି ହିରୋ ହିରୋଇନକୁ ବେସ୍ କରିକି ଫିଲ୍ମ ହେବ। ତ ଏଇଟା ପୁଅମାନଙ୍କୁ ସପୋର୍ଟ କରିକି, ଯେଉଁ ପୁଅମାନେ ବେଳେବେଳେ ଟର୍ଚର୍ ହୁଅନ୍ତି କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ତ ସେଇଟାକୁ ବେସ୍ କରିକି ଏ ଫିଲ୍ମଟି ବନାଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ବନାଯାଇଛି। ତ ମୁଁ ବହୁତ ଖୁସି ଏଇ ମାନେ ଫିଲ୍ମରେ କାମ କରିକି, ତ କାରଣ ମୋ ଚରିତ୍ରଟା ପୁରା ଅଲଗା ଟାଇପ୍ର। ମୁଁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର କରିଆସିଛି, ତ ଏଇଟା ପୁରାପୁରି ଫୁଲ୍ କମେଡ଼ି ଅଛି। ଫାର୍ଷ୍ଟ ତ ମୁଁ ନିଜେ ବିଲିଭ୍ କରିପାରିଲିନି ଯେ ମୁଁ ଏଇଟା କରିପାରିବି କି ନାହିଁ, ସେ ପୁଣି ସିଦ୍ଧାନ୍ତ ଭାଇଙ୍କ ଅପୋଜିଟ୍ରେ। ତ ସିଦ୍ଧାନ୍ତ ଭାଇ ତ ବହୁତ ବଡ଼, ମାନେ ବହୁତ ଗ୍ରେଟ୍ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍, ମାନେ ବହୁତ କୋଅପରେଟ୍ କରନ୍ତି। ତ ତାଙ୍କ ଅପୋଜିଟ୍ରେ କରିକି ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟି ସମସ୍ତେ ଦେଖନ୍ତୁ, ବହୁତ କିଛି ଶିଖିବାର ବି ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ଥିଏଟର ଆସିକି ଫିଲ୍ମ ଦେଖନ୍ତୁ।
ବହୁତ ହି ମୋର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଟିମ୍ ମେମ୍ବର୍ସକୁ ଏବଂ ସ୍ପେଶାଲି ଝିଲିକ ଦିଙ୍କୁ। ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ, ଭଲ କଣ୍ଟେଣ୍ଟରେ ହେଇଛି, ଭଲ ମେକିଂ ସହ ହେଇଛି। ତେଣୁ ଆଶା ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ଡ଼ିଅର ପୁରୁଷ।
ଡ଼ିଅର ପୁରୁଷମାନେ, ପ୍ରିୟ ପୁରୁଷମାନେ, ପୁରୁଷମାନଙ୍କୁ ଏକାଠି ମୁଁ କରେଇଛି ଯେଉଁ ଚରିତ୍ରଟି ଅଛି। ତେଣୁ ଆମେ ଗୋଟେ ଅଲଗା ଧାରଣା ନେଇଯାଇଛୁ ନାରୀମାନଙ୍କ ଉପରେ। ତେଣୁ ପୁରୁଷ ଗୋଟେ ଚିତ୍କାର କରୁଛି ତାଙ୍କ ଏଗେନଷ୍ଟରେ, କିନ୍ତୁ ପରେ ଜଣାପଡ଼ୁଛି ଯେ ନାଇଁ, ନାରୀମାନେ ତ ସେଇ ଏକାଠି ସାଙ୍ଗ ହେଇକରି ଗଲେ ହିଁ ସମାଜରେ ସେଇ ଚାଲିବ ଠିକ୍। ଏଇ କଥାଟି ଜଣାହେଉଛି। କିନ୍ତୁ ଗୋଟେ ଆମେ ଜାଣିଛେ ଯେ ନାରୀମାନେ ତାଙ୍କର ନାରୀବାଦ ଇଏ ସବୁ ଉପରେ, କିନ୍ତୁ ଏଠି ପୁରୁଷମାନେ ଏକାଠି ହେଉଛନ୍ତି, ସତେ କି ନାରୀମାନେ ତାଙ୍କ ଉପରେ ଗୋଟେ ଯନ୍ତ୍ରଣା ଦେଉଛନ୍ତି, କିନ୍ତୁ ଆମର ଧାରଣା ଭୁଲ। କିନ୍ତୁ ଠିକ୍ ଇଣ୍ଟରଭାଲ୍ ପରେ ପରେ ଗୋଟେ ଘଟଣା ଘଟୁଛି, ଯେଉଁ କାହାଣୀଟା ଆଗରୁ କହିବା କଥା ନୁହେଁ, ଆପଣମାନେ ଦେଖିବେ, ଯେଉଁଥିରୁ ଟୋଟାଲ୍ ଗୋଟେ ପରିବର୍ତ୍ତନ ହେଉଛି। ଗୋଟେ ସମ୍ବିଧାନର ଗୋଟେ ଧାରା ବି ଅଛି ତା ଦେହରେ ଏବଂ ସେଇ କଥାକୁ ନେଇକରି ନାରୀ ପୁରୁଷ ଏକାଠି, ଆଉ ସେ ନାରୀଟି କେମିତି ଟର୍ଚର୍ଡ଼ ଯାହା ବି ସୋସାଇଟିରେ ହେଉଛି, ଗୋଟେ ପୁରୁଷ ହିଁ ତ ସେ ଟର୍ଚର୍ଟା କରୁଛି ନା।
ତେଣୁ ନାରୀ ନାରୀର ଯେତିକି ଶତ୍ରୁ, ପୁରୁଷ ଆମେ ସମାଜରେ ଦେଖୁଛେ ଯେ ଡକାୟତ, ଚୋର, ଖଣ୍ଟ ବେଶୀ ତ ପୁରୁଷ, ନାରୀ ବହୁତ କମ୍। ତେଣୁ ଏଇଭଳିଆ ଗୋଟେ କଥାକୁ ନେଇକରି ଆଉ କମେଡ଼ି ୱେରେ ଏତେ ବଡ଼ କଥାଟାକୁ ଅତି ସହଜରେ କେମିତି ପହଞ୍ଚେଇବ, ସେଥିପାଇଁ ନିର୍ଦ୍ଦେଶକ ଯେଉଁ ଜିତ୍ ଅଛନ୍ତି, କରିଛନ୍ତି, ଆଗରୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ବେଙ୍ଗଲରୁ ଆସିଛନ୍ତି। ଆଉ ତେଣୁ ସିଏ ଗୋଟେ ବହୁତ ମଜାରେ ଆଉ ବହୁତ ମଲ୍ଟିଷ୍ଟାର ଫିଲ୍ମ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଉ ମୋର ସୌଭାଗ୍ୟ ଯେ ମହାଶ୍ୱେତା ଦେବୀ ମୋ ଏଗେନଷ୍ଟରେ ଅଛନ୍ତି। ବାର୍ତ୍ତା ଦିଆଯାଉଛି ଯେ ନାରୀ ପୁରୁଷ ଏକାଠି ଚାଲିଲେ ହିଁ ସଂସାରର ହେବ। ଇଏ ଟିକେ ତାକୁ, ସିଏ ଟିକେ ତାକୁ, ଏମିତି ହେଲେ ହେବନି। ଆଉ ଯେଉଁ କଥାଟା ହଠାତ୍ ମନକୁ ଆସୁଛି, ସେଇଟାକୁ ଦ୍ୱିତୀୟ ଥର ଭାବିବା ଦରକାର ଯେ ଇଏ କ'ଣ ପାଇଁ ଆକ୍ଚୁଆଲି କହିଲେ। ଚାରେ ଚିନି ଗୋଳଉନି ମୋର ପ୍ରବଳ ଇଚ୍ଛା, କିନ୍ତୁ ସେ ତ ଜାଣିଛି ଡାଇବେଟିସ୍ ରିପୋର୍ଟଟା ପରଦିନ ଆସୁଥିଲା ନା। ତେଣୁ ଏଇଭଳି ଛୋଟ ଛୋଟ କଥା, କିନ୍ତୁ ଘରର କଥା।
ଡ଼ିଅର ପୁରୁଷରେ ମୋର ଯେଉଁ ଚରିତ୍ର ଅଛି, ଯେଉଁ ଛାପ ଚରିତ୍ର ଆଗରୁ ଅଛି, ତାଠୁ ଟିକେ ଭିନ୍ନ। ସୋ ନିହାତି ଭାବେ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ପ୍ରଥମ ଥର ପାଇଁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର କରିବା ପାଇଁ। ଇନ୍ ଟୋଟାଲିଟିରେ ଡ଼ିଅର ପୁରୁଷରେ ବହୁତ କଳାକାର ଅଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତ୍, ବେଙ୍ଗଲର ଜଣେ ଡାଇରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଡ଼ିଅର ପୁରୁଷ ତା ଭିତରୁ ନିହାତି ଭାବେ ଶିଖରରେ ରହିବ। ଝିଲିକ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସୋ ବହୁତ ମାନେ ଚେଷ୍ଟା ଭଲ କରିଛନ୍ତି କେମିତି ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଗୋଟେ ମୌଳିକ ସିନେମାଟେ ହେବ ଏବଂ ଗୋଟେ ଅନ୍ୟ ଧରଣର ସିନେମା ହେବ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁକିଛି ଅଛି। ନିହାତି ଭାବେ ଲୋକମାନେ ଦେଖିବେ ଆଉ ସେଲିବ୍ରେଟ୍ କରିବେ। ସମସ୍ତେ ଆସିକି ମିଶିକି ଦେଖିବାକୁ ପଡ଼ିବ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସୋ ଫ୍ୟାମିଲି, ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ କହିଲେ ଚଳେ। ଖାଲି ଏମିତି ଡ଼ିଅର ପୁରୁଷ ନାଁ ଅଛି, କିନ୍ତୁ ତା ଭିତରେ ଅନେକ କିଛି ଘଟଣା ଅଛି ଯେଉଁଟା ସମସ୍ତଙ୍କୁ ସମ୍ମୋହିତ କରିବ।
ମୁଁ ବହୁତ ଏକ୍ସାଇଟେଡ଼, କାରଣ ଆଜି ଏ ଯାବତ ସମୟରେ ମାସେ ଦେଢ଼ ମାସ ତଳେ ଆମେ ଧାରଣାରେ ବସିଥିଲୁ, ଓଡ଼ିଆ ଫିଲ୍ମ ହେଉଛି କି ନାହିଁ, ପ୍ରେକ୍ଷାଳୟ ଦରକାର। ଆଉ ଆଜି ଜଣେ ମହିଳା ଝିଲିକ, ମୋର ଘନିଷ୍ଠ ବାନ୍ଧବୀ, ତାଙ୍କ ସହିତ ଜଗା ହାତରେ ପଘା ବି କରିଥିଲି, ତାଙ୍କୁ ପ୍ରଯୋଜିତ ଫିଲ୍ମ ଡ଼ିଅର ପୁରୁଷ ନୂତନ ବର୍ଷ ମକର ସଂକ୍ରାନ୍ତିରେ ପ୍ରଥମ ଫିଲ୍ମ ରିଲିଜ୍ ହେଉଛି। ଆଉ ବିଶ୍ୱାସ କରନ୍ତୁ, ସବୁଠୁ ଖୁସି ଲାଗିଥିଲା ମୋତେ ତା ପ୍ରୋମୋସ୍ ଦେଖିକି, ଯେଉଁମାନେ ଡାଇଲଗ୍ ବେସ୍ଡ କମେଡ଼ି ସମସ୍ତେ କହିଛନ୍ତି, ଆପଣଙ୍କ ମୁନ୍ନା ଭାଇ ହୁଅନ୍ତୁ, ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ଟେଲୁ ଭାଇ ହୁଅନ୍ତୁ, ସେଗୁଡ଼ା ବହୁତ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ଯେ ମକର ସଂକ୍ରାନ୍ତି ଆଉ 26 ଜାନୁଆରୀ ଯେଉଁ ଛୁଟି ଆସୁଛି, ଲୋକ ଆଦୃତ ହେବେ ଆଉ ଏବଂ ନିଶ୍ଚୟ ପ୍ରୋତ୍ସାହନ କରିବେ ଏଭଳିଆ ଫିଲ୍ମ ୱିଥ୍ ଷ୍ଟ୍ରଙ୍ଗ ମେସେଜ୍ ମୋତେ ଲାଗୁଛି। ଆଉ ମହାଶ୍ୱେତା ମ୍ୟାଡ଼ାମ୍ ବି ଅଛନ୍ତି, ସେ ଆସିପାରିନାହାନ୍ତି, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ପଠାଇଛନ୍ତି। ହଁ, ମୁଁ ଚେଷ୍ଟା କରେ ଆମର ଆଖପାଖ ସାହି ପଡ଼ିଶାରେ ବାହାରେ ଯେତିକି ବୁଲା କୁକୁର ଅଛନ୍ତି, ବିଲେଇ ଅଛନ୍ତି, ତାଙ୍କୁ ସ୍ୱେଟର୍ସ ପିନ୍ଧିବା ପାଇଁ ଆମାଜନରୁ ଅର୍ଡ଼ର କରି, କାରଣ ଶୀତରେ ତ ଆମେ ପିନ୍ଧିଦେବୁ, ସେମାନେ ବିଚାରା ଶୀତରେ ଏତେ ଥରନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା? ତ ମୋର ବିନମ୍ର ଅନୁରୋଧ ଜନତା ଜନାର୍ଦ୍ଦନକୁ ଯେ ଆପଣଙ୍କ ଆଖପାଖ ପକ୍ଷୀ, ଗୋମାତା, ଶ୍ୱାନଙ୍କୁ ଦୟାକରି ଆଶ୍ରୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ।